Hi friend, welcome to my new blog. ଆସନ୍ତୁ ଦେଖିବା, ଗୋଟେ ନୂଆ ବ୍ଲଗ୍ କରିଛି ମୁଁ ଆଜି। କେମିତି କ'ଣ ହେଇଛି, ମାଛ କେମିତି ଧରା ହେଉଛି, କ'ଣ ହେଇଛି ଦେଖାଯିବ। ଆସନ୍ତୁ। ଏଠି ଆମ ବଡ଼ ପୋଖରୀଟା ଅଛି। ପୋଖରୀ ଏଠି ଅଛି। ଆଜି ମଟର ପକା ହେଇଛି, କାଲି ପାଣି ବୁହା ହେବ, ଫାଇନାଲି ମାଛ ଧରା ହେବ। ମାଛ ମାନେ ଏତେ ଅଛନ୍ତି ପୋଖରୀରେ, ତମେ ମାନେ ଦେଖିଲେ କାଲି ତମେ ଲାଇକ୍ କମେଣ୍ଟ କରିବ। ଆଉ ମାଛ ମାନେ ବାପା ଏଠି ଜାଳ ଏଠି ଇଏ କରୁଛନ୍ତି। ଖାଲି ବାଡ଼ଟା ସାଇଜ କରାହେଇଛି। ଆଜି ବଢ଼ିଆ ସବୁ ବୁହା ହେଉଛି। ଏଠି ପାଣି ଚାଲିଛି, ମଟର ଚାଲିଛି ଏଠି, ମଟର ଚାଲିଛି ଏଠି, ପାଣି ଏଠି ଲାଗିଛି ମଟର। ଦେଖନ୍ତୁ, ଚାଲିଛି ପାଣି ଏଠି ବୁହା ହେଉଛି, ଲାଇନ୍ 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 ବୁହା ହେଉଛି। ପାଣିଟା ଯିବ, ପାସ୍ କରିବ। କାଲି, ଆଜି ହେଲା ଗୁରୁବାର, କାଲି ଶୁକ୍ରବାର ରାତିରେ ଆମେ ଏଠି ରହିବୁ। ସକାଳ ହେଲେ ମାଛ ଫାଛ ଧରିକି ଯାହା ରଖିବା କଥା ଖାଇବୁ, ବିକିବୁ, ରଖିବୁ। ଆଉ ଗୋଖାଙ୍କୁ ବି ମାନେ ମାଛ ଧରାଳିଙ୍କୁ କୁହାହେଇଛି, ସେମାନେ ଆସି ରାତି ସୁଦ୍ଧା ଆସି ପହଞ୍ଚିବେ ମାଛ ନେବା ପାଇଁ। ଦେଖନ୍ତୁ, ବଢ଼ିଆ। ଏଇଠି ଚୁନା ମାଛ ଗୁଡ଼ା ପଳେଇ ଯାଉଛି ତ ଫାଇନାଲି ଏଠି ଜାଲ ମରାଯାଇଛି। ମାଛ ଆଉ ସେ ପାଖକୁ ଯାଇପାରିବେନି, ଏ ଖାଲଟାକୁ ଏପଟ ସାଇଡ଼୍ ଯାଇପାରିବେନି ମାଛ। ଜାଲଟା ମରା ହେଇଛି। କାଲି, ଆଜି ଗୁରୁବାର, କାଲି ବି ଶୁଖାଯିବ ବଢ଼ିଆ। ଆଉ ଯେଉଁମାନେ ମାଛ ନେବା ପାଇଁ ଚାହିଁବେ, ନେବା ପାଇଁ ମୋ ନମ୍ବର ବି ଦିଆହେଇଛି, କଣ୍ଟାକ୍ଟ କରିବେ, କମେଣ୍ଟ ବି କରିପାରନ୍ତି। ମାଛ ନେଇ ତାଙ୍କ ପାଖରେ ଦିଆଯାଇପାରିବ, ସୁବିଧା କରିବି। ଆଜି ତ ଶୁଖିବନି, ଆଜି ତ ଗୁରୁବାର, ଶୁଖିବନି, ମାଛ କେହି ଖାଇବେନି, କାଲି ଶୁଖିବ। ଆଉ ଦେଖନ୍ତୁ କୋଳି କେତେ ହେଇଛି, ବର କୋଳି ମାନେ ଗୋଟେ ମାନେ ଏତେ ଗଛରେ ହେଇଛି, ମାନେ ଦେଖିଲେ ବି ଆପଣ ଅନ୍ଦାଜ କରିପାରିବେନି, ବହୁତ କୋଳି ହେଇଛି।
ଜାଲ ମରା ହେଇଛି, ମାଛ ଦେଖନ୍ତୁ କେମିତି ସବୁ ଆସୁଛନ୍ତି ପାଖକୁ। ଆଇଛି ଗୋଟେ ମାଛ। ମାଛ ମାରି ହେଉଛନ୍ତି ସବୁ। ବଢ଼ିଆ ଲାଗୁନି ନା? କେତେ ସୁନ୍ଦର ଲାଗୁଛି, ମାଛ ସବୁ ଖେଳୁଛନ୍ତି।
ରାତି ସାରା ଆମେ ଏଠି ରହିଛୁ, ମାଛ ଧରିମୁ। ନିଆଁ ଜଳା ହେଉଛି, ନିଆଁ ପୁଆଁ ହେଉଛି। ଥଣ୍ଡା ଲାଗୁଛି ନା, ଥଣ୍ଡା ଲାଗୁଛି ଯଦି ରାତି ସାରା ରହିଛୁ, ଥଣ୍ଡା ନିଆଁ ପଡ଼ୁଛି, ମାଛ ବି ଧରାଯିବ। ଏସବୁ ମାଛ ଧରୁଛନ୍ତି। ସେ ଲୋକ ଗୋଟେ ଆସିଛି ମାଛ ଧରିବା ପାଇଁ। ସବୁ ବସିଛନ୍ତି ବଢ଼ିଆ। ବର୍ତ୍ତମାନ ରାତି 3ଟା, ମାଛ ଧରା ଆରମ୍ଭ ହେଇଛି।
କ'ଣ ହେଉଛି?
ଏଇ ସେକ ଖାଉଛି।
ସେକ ନା ମାଛ ଧରୁଛୁ?
ସେକ ଖାଉଛି।
ଦେଖ, ଛୋଟିଆ ଛୁଆଟେ
ଆସି ମାଛ ଧରିବ ବୋଲି ରାତି ସାରା ଆସିକି ରହିଛି ଏଠି ଗଡ଼ିଆ ପାଖରେ। ସେକ ଖାଇବ ସେକ।
ଛେକ ଖାଇକି ଯିମି ଆଉ ଧରିବେ।
କୋଉଠି ଯିବୁ?
ମାଛ।
ମାଛ ଧରିବୁ ଗଡ଼ିଆରୁ?
ହୁଁ।
ହେଁ?
ହୁଁ।
ଧରା ଶିଖିଛୁ ନା ମାଛ?
ହଁ।
କି ମାଛ ଧରା ଶିଖିଛୁ? ପାଗଳ, କହିଲା ମାଛ ଧରିବ।
ହୁଁ।
ବାହାଲ ବାହାଲ ଥିବେ ସେଠି ପୋତି ହେଇଥିବେ। ବାହାଲ ସେ ପୋତି ହେଇଥିବେ। ହେଲୋଜିନ୍ ମରା ହେଇଛି ମାଛ ଧରିବା ପାଇଁ, କାରଣ ମାଛ କୁଆଡ଼େ ଯଦି ପଳେଇବେ ରାତିରେ ଉଠିକି, ସେଥିପାଇଁ ହେଲୋଜିନ୍ ବି ଦିଆହେଇଛି। ପାଇଗଲା, ମାଛ ଧରା ଚାଲିଛି।
ବୁଲାରେ କଣ କରୁଛୁ?
ମାଛ ଧରୁଛୁ, କଣ କରିବୁ?
ଦେଖନ୍ତୁ, ଏ ବୁଲାଟା କଣ କରୁଛୁ?
ସେଇଠି ଦେଖ।
ମାଛ ଧରୁଛୁ ନା?
ଦାଦା, ସେଇଠି ଦେଖ।
କେତେ ମାଛ ପାଇଲୁନି?
ସେଇଠି ଦେଖ, ଗୋଟେ ବଡଟେ।
କୋଉ ପାଇଛୁ ନା?
ଆଙ୍ଗୁଳିଟା ରହିଛି ସେ ଦେଖାଯାଉଛି।
ହଁ, ଦେଖ। କଣ ଖୋଜୁଛୁ? ଶେଉଳ।
ହେଇ
ହେ, ପଳିଆ ପଳିଆ।
ମାଗୁର।
ଦେଖ, ଦିଟା ଶେଉଳ ଆମର ବାହାରିଲେ। ବିଟି ଦାନ୍ତ କରୁଛୁ ନା?
ବଡ ଶେଉଳ ଗୋଟେ ଯେତେ କେତେ କରେଣ୍ଟ। ତୁଡ଼ି ଏଥର ବାହାରିଲାନି।
ହଁ, ତୁଡ଼ି ବାହାରୁଛନ୍ତି। ହେ ହେ।
କୁଚିଆ।
ହେଇ, ଗୋଟେ ମାଛ।
ମରି ଗଳିଯିବୁ ପୁରା।
ହେ ହେ, ପଳିଆ।
ହେଇ ମାଲୋ, ପୁରା କୁଣ୍ଡି ଭଲ ଲାଗୁଛି ଧରତେ, କେତେ ଲାଗେ। କଙ୍କଡ଼ା, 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 କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା। ଏଇକିନା ପଡି।
ଏଇଟା, ଏଇଠି ଗୋଟେ ଗାତ ଅଛି, ଏଇଠି ଗୋଟେ।
ଖୋଜ ଖୋଜ।
ହେଇ ହେଇ, କଣ ଗୋଟେ, କଣ ଗୋଟେ।
କଙ୍କଡ଼ା। ହେଇ, ଗୋଟେ ମାଛ ମରିଯାଇଛି ବୋଲି।
ଏଇଠି ଗୋଟେ ଗାତ କରିଛି ତା ଭିତରେ। ଏଇଟା, ଏଇଟା।
ସେ ଗାତରେ ଖୋଜୁନୁ।
ହେଇ ହେଇ, ସାଙ୍ଗେ ସାଙ୍ଗେ।
କ୍ୟାମେରା ଆପଣ ଆଙ୍ଗୁଳି ଦେଖାଯାଉଛି।
ଆଙ୍ଗୁଳି ଦେଖାଯାଉଛି କାହିଁକି? କଙ୍କଡ଼ା, କଙ୍କଡ଼ା ମାନେ ମାଟିରେ ନେଇ ଆଇଲୁ ପାଖକୁ।
ଖାଲି କଙ୍କଡ଼ା।
ବାଲ୍ଟିରେ ନେଇଆ।
କଙ୍କଡ଼ା ବା।
କାଇଁ କଙ୍କଡ଼ା?
ମେଞ୍ଚେ ନା, ଆହୁରି ଆମ ଘରେ ଅଛି।
ଚେଙ୍ଗ ଚେଙ୍ଗୁଡ଼ି।
ଚାଙ୍ଗ ଧରେ କଙ୍କଡ଼ା, ଖାଲି କଙ୍କଡ଼ା କରୁଛନ୍ତି। ଖାଲି କଙ୍କଡ଼ା।
ଏଇଟା ଦେଖ, ଏଇଟା।
ମାନେ ଏଇ ଯୋଉ ଗାତରେ ପାଣି ନାହିଁ ନା, ମାଠିଆ ଗାତର ଯୋଉ ବାଲ୍ଟି ତା ପାଖରେ, ସେଇ ଗାତ।
ସେଇଠି ଖୋଲି ଦେଖିବା।
ସେଇଠି ଖୋଲି ଦେଖ, ସେ ବୋଉ ଆଙ୍କ
ବୋଉ ସୁମି ପଳେଇଯାଇଛି। ତ ଆଜି ସ୍କୁଲ ଯାଉନି କି?
ବୁନ ହେଇ କଣ ଗୋଟେ ସେଇ ଗାତର।
ପାଣି କତର, ପାଣି କତର।
ହଁ, ସେଇଠି କଣ ଗୋଟେ।
0 0 4 0 ହବ।
ବୁନ, ସେଇଠି କୋଉଠି କଣ?
ହଁ, ସେଇଠି ଆହୁରି ଅଛି, ଆଉ ଗୋଟେ କଣ ଅଛି?
ସେଇଠି ସେଇଠି।
ହଁ।
କି କଣ ଅଛି ସେଠି?
କଣ ହଉଛନ୍ତି ଲୋ ମା? ତାଙ୍କୁ ଭଲ ଲାଗୁଛି, ଯେତେ ଧରିଦେବେ ସେତେ କାଲି ଲାଭ ନେବେ।
ଖାଲି କଙ୍କଡ଼ା।
କଣ କରୁଛି ତାକୁ ଦେଖନି।
ଦୋଳ ମାଙ୍କଡ଼ ଶିଖିଲା।
ଠିକ ଆପଣ ରହିଥିବୁ, ନହେଲେ ଏପଟୁ ଆସି ଫୋପାଡ଼ା।
ନହେଲେ ରାହୁଲ ଏଇଠି ତ ଗଳି ଫଳି ତ ଗାଣ୍ଡି ମାଣ୍ଡି ସବୁ ଇଏ ହେଇଯିବ। ଭିଡ଼ିଓ ହଉଛି।
ସିଧା କରି ଯାଅ।
ପୁରା ସିଧା। ଗୋଡ଼ ଦେଖାଉନି ତ। ସେଠି ସେଠି ବନ୍ଦ କରିଦେ।
ଏଇପଟୁ ରହଲ ରହଲ ଆଖି।
ଆଜ୍ଞା, ଅଧିକ ନବ ଫେର 250 କଣ?
ବୁଢା ବୁଢୀ ଦିଟା।
ଆମେ ଗଡ଼ିଶ ଦିଟା ନେଇଯାଅ।
ମାଡ଼ା ମାଛ ଦେଖିଲୁ କାଇଁ ଲୋ? ହଁ, କି ମାଛ ଲୋ?
ବୋଉ ସେ କହୁଛି ମୁଁ ଆହୁରି ଧରିବି।
କି ମାଛ ଲୋ? କି ମାଛ? କି ମାଛ ଏଟା?
ତୁଡ଼ି ଗୋଟେ ନାହାନ୍ତି କଣ?
ତୁଡ଼ି ଆତ ଲୁଣ ପଡ଼ିଥିଲା ଯୋଉ।
କିଏ କହିଲା ଲୁଣ?
ହଁ।
ଆରଥର ସବୁ ପକେଇଥିଲେ।
ସେଇଟା ସାତ ଆଠ।
ତା ପତିଟା ମାରି ଦେଇଛନ୍ତି ଆଉ ତୁଡ଼ିର ସେଇ ବାଟ ଆସ।
ଢେର ତୁଡ଼ି ଆରଥର। ଏଇ ଜାଳିର ଉଜାଡ଼ି ଏଇ ଜାଳିର ଆମର ଦିଟା ଚୁନା ରଖିବ। ପାଣି।
ତାକୁ ବଡ଼ ମାଛ ଖାଇବେନି, ସବୁ ଚୁନା ଖାଇବେ। ମାଆଙ୍କର ବଡ଼ ମାଛ ଖାଇବେନି, ଚୁନା ଖାଇବେ।
ଏଇ ତୋ ବାପା ଚୁନା ଖାଇବେ। ଆମର ସେ ମାଛ ନାହିଁ।
ଇଏ କଣ ଅଛି?
ହୁଁ।
ସେ ଚୁନା।
ଚୁନା ପୁରା ଇଏ ପୁରା।
ସେଟା କେଳେଇ ଦିଅ, ଇଏ ଶୁଖିଯିବ ପୁରା।
ନା, ଇଏ ପୁରା ଆଇସ ଦିଆ ହେଇ ରହିଥିଲା।
ବରଫ ଦିଆହେଇଥିଲା କାଲି ଧରିକି ରାତି।
ହଁ, ରାତିରେ। ହଁ।
ଜାଲ ଫାଲ ସେଠି ସବୁ ଧୋଇ ଦେଇଛ?
250।
ହଁ, 250।
ଧୁଆ ହେଇଛି, ଜାଲ ଧୁଆ ହେଇଛି ନା?
ହଁ, ଭାଇ, ଜାଲଟା ମଣ୍ଟୁ ପ୍ୟାଣ୍ଟ ସାର୍ଟ ନବୁ, ସେଠି ଟିକେ ଜାଲ ଧୋଇ ଦବୁ।
ଇଏ ଭାଜି ଦେଇ ଖାଇଦେବି। ଆମର ଖାଇବେନି କେହି, ଚୁନାକୁ ରାଜି ହେବେନି। ମୁଁ ସେଇନାଗି ମତେ ଭଲ ଲାଗେ।
ଚୁନା ମାଛଟା ଭିଟାମିନ୍ ନା ସବୁଠାରୁ।
ପଣା ଫଣା ନବ ଯଦି ନେଲନି।
ପଣା କାଲି ପରଦିନ ଖାଇଥିଲି। ସେ ପଣା ପାଇଁ ଚିନ୍ତା ନାହିଁ, ଏଇ ମାଛଟା ମିଳେନି ସେ ଯୁଆଡୁ ହେଲେ ଆଉଛି।
ନବ ତାର।
ଆମର
ରଖିନେ ଏଇଟା ଟିକେ ରଖିଦିଅ, ନହେଲେ ସାଇଡ଼ରେ ଦି ଦିଟା ଦେଇଦିଅ, କାମ ସରିଲା, ଏତେ କଥା ହଁ, ଆଉ ଯିଏ ଯଦି ସିଏ ଆସିକି ଏଠି ନେବେ ନେବେ। ଟିକେ ଏଠି ପଚାରି ମାକୁ ଏଇ ନେବ କି ଇଏ ସିମେଣ୍ଟ
କାହାକୁ ପଚାରି?
ଇଏ ଖାଇବ।
ତୁ ଜାଣିନୁ, ତୁ ଆସିକି କାମରୁ ମାଛ ରୁହେ ଖାଉ। ମାଛ ଖାଇବା ଲୋକ ଆମର ନୁହେଁ।
କଣ୍ଟା ଫଣ୍ଟା ଦେଖିକି ନେଇଯା ମାଛ।
ହଁ, ନେଇଯା, ସେ ହେଇଠି ଦେଖିବାକୁ ତାକୁ ବଡ଼ ବଡ଼ିଆ ଗୋଟେ ଦେଇଦବ ସବୁ ଗୋଟେ। ଚାଉଳ ବୁଢ଼ା ଏଇ ତୁ କଣ ନେବୁ?
କଣ୍ଟିଆ
ତୋର କଣ ନବା କଥା ନେଇ ଆଉନୁ ବେ?
ନେଇଯା, ତାକୁ ଗୋଟେ ଶେଉଳ ହେଇଛି ଦେଖିକି ଏଇ ବରୁଡେ ବ୍ୟାଗକୁ ତ ନବ।
କୋଉଠୁ? ଆରେ ବାବା, ସେ ଏଉଠୁ ନଉ।
ଏଠିଟା ଦବ ନା ଏଠି ଚୁନା ଦିଟା।
ହଁ,
ସାପଟା ପଚିବ ନାହିଁ, କାଇଁ କାଢ଼ି ଆଣିଲୁ? କୁଆଡ଼େ ଯାଉଛୁ? କୁଆଡ଼େ ମାଟା ମାନେ ପଡ଼ିବୁ ସେଠି। ହଁ, ଛୁଆ ଠାକୁର ନେଇକି ଆଇଲେଣି ପାଣିରେ ପକେଇବ ବୋଲି। ଆଜି ଗଡ଼ିଆ ବୁହା ସରିଯାଇଛି ଆମର, କମ୍ପ୍ଲିଟ୍ ହେଇଛି, ମାଛ ବି ଧରା ହେଇଯାଇଛି। ଆଉ କିଛି ମାଛ ଅଛି, ବର୍ତ୍ତମାନ ଧରାଯିବ। ଆପଣ ସେ ଭିଡ଼ିଓଟାକୁ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। କ'ଣ ହେଇଛି? 10ଟା। ହଁ, ଆପଣ ପୁରା ବଦମାସ ହେଉଛି। ସ୍କୁଲ ଯାଇନି ଆଜି ମାଛ ଧରିବ ବୋଲି। ବାପୁଲ ଆଜି ସ୍କୁଲ ଗଲାନି। ଗଡ଼ିଆ ବୁହା ହେଉଛି, ମାଛ ଧରା ହେବ, ସେ ଗୋଟେ ଏକଦମ ପୁରା ଏଣ୍ଟରଟେନମେଣ୍ଟ କରିବ ବୋଲି ଟୋଟାଲ ଆଉ ମାନେ ଆଜି ସ୍କୁଲ ଟୋଟାଲ ବନ୍ଦ। ମାଛ ଧରା ହେବ ଏତେ ହେନା। ଆଉ ମାଛ ଧରିବା ପାଇଁ ସେ ପୁରା ହେବ, କିନ୍ତୁ ଗୋଟେ କରାଣ୍ଡି ମାଛ ଯଦି ଧରିବା ପାରିବା ତାର କାପାସିଟି ନାହିଁ।
କାଲି ଦେଇଥିଲି କରାଣ୍ଡି ଅଧ କିଲୋ କିଲେ ଖଣ୍ଡେ।
ସେ ଯାହା ନଉଥିବ କହୁଥିବ ନିରାଗ।
ମାଛ ଶୁଖୁଆ କଥା ମତେ କହିବେ ନା ବା।
କାହାରିକି କହିବନି,
ମାଛ ଆମର ତ ମାଛ ଖାଇବା ବାଲା ନାହିଁ, ଖାଲି ରଖିବି ସେ ବଡ଼ ମାଛ।
ହଁ, ଆମର ଭାଇ ବଡ଼ଟା କାଳିଆ ଦେଲା ଆମ ବୋଉ।
କାହାରିକି କହିବନି।
ଚୁନା ମାଛ ଦେଖ ଗେଡି କହିଲା, ଦାଦା ତୁ ମୋ ନେଇ ମାଛ ଆଣିକି ରଖିଥା, ମୁଁ ଯିମି ନେଇକି ଆସିବି।
ଆଉ ତୁ ସିନା ଆଗରୁ କହିଥାନ୍ତୁ ସେଦିନ।
ଆଗରୁ କହିছে ଯୋଉ ଗୁଖା ଜୋର ହଉଛି, ଆଗରୁ କହିଛି। ସେ ଛୋଟ ଛୋଟ ମାଛ ନଉନି, ପଣା ମାଛ ମୁଁ ଖାଏନି, ବୁଝିଲ? ସେଇ ଚୁନାଟା ଖାଇବ ଗୋଟେ ନେଇଗଲି। ସିଏ କହିଲା ବାହାରିଲେ।
ଆଉ ବାହାରିଲା ନା।
ମେନ୍ ଗୁଖା କହିଥାନ୍ତୁ, ଏଠି ମାଛ ତୁ କିଏ ଯିବନି ଆଦି କରିଦେ ତାଙ୍କ ପାଖକୁ ପଇସା।
ଏଇ ସବୁ ନେଇଯାଇଛନ୍ତି ନା ଯେ ଯିମି ନେଇଯିବୁ ଟଙ୍କା ଦେଇଦେବି।
କିଏ ତାଙ୍କ ମନ ଇଚ୍ଛାରେ ଆଣିକି କିଏ କେତେବେଳେ ଦବ?
5 ଟଙ୍କା 10 ଟଙ୍କା।
ସେଇଥିପାଇଁ
ଏଇଠି ବିକିଥାନ୍ତି, ମୁଁ ଅଧିକା ରେଟ୍ରେ ବିକିଥାନ୍ତି, କିନ୍ତୁ ଏମାନେ କ'ଣ ହବ?
ପଚିଯିବ ଜମିଲା ବେଶୀ ଚାଲ ଦେଇଗଲା ନା ପଇସା।
କିଏ ବୋକା ସେ ଦେଇନି ପଇସା।
ରାମ ପୁଅ ନେଇଛି ମାଗୁର।
କିଏ?
ଏଇ
ରାମ ପୁଅ ବଡୁଟା ସେ ଡଲାରେ ସେ ପୁଣି ରକ୍ତିଆ ମାଛ ନେଇଯାଇଛି ମାଗୁର।
ସିଏ ଅଧେ କିଲୋ ନା, ଇଏ ସରୁ ସରୁ
ନା, ଦୁଆରେ ଆଦାୟ କରି ଆଣିବ।
ହଁ, କାହିଁ କହୁଛୁ? ଦୁଆରେ ଆଦାୟ କରିବେ, ବୁନା ଆଦାୟ କରିବେ, ତୋ ମା ଦାଦା ଆଦାୟ କରିବେ, ସେଇ ଆଦାୟ କରିବେ।
ଆଉ ଦଉଛ କାହିଁକି? ରଖିଦେଲେ ନା ଆମେ ଖାଇବୁ ବୋଲି।
କଣ କହୁଛୁ?
ସିଏ ଜାଣିଲା କିନ୍ତୁ ଏଠି ବୁହା ହେଉଛି ବୋଲି।
ମୁଖ ମୂଳିଟାର।
ସିଏ ଜାଣିଲା କିନ୍ତୁ ଏଠି ଗଡ଼ିଆ ବୁହା ହେଉଛି ବୋଲି।
ଗଡ଼ିଆ ବୁହା ହଉଛି, ତୋ ବାପ ଦୋକାନ ବନ୍ଦ ମାନେ।
ଆଉ ସବୁ ଜାଣିଲାଣି।
ତୋ ବାପ ଡିଙ୍ଗିରା ପିଟି ଦେଇଛି ଗୁଡିଆ ଗଡ଼ିଆକୁ।
ତାପରେ ରବି ସେଠି ରବି ସେଠି ପକା ତୁ 8 ଦିନ ହେଲା ମତେ କହୁଛୁ ଗଡ଼ିଆ ପଡ଼ିଲାଣି, ମାଛ ଉଠିନି, ବଡ଼ ମାଛ ଦେଖିଲା ପଇସା ଖାଲି
ମୁଁ ଲୁଚେଇକି ବଇଛି, ସବୁଠୁ ବଡ଼ରେ ନେଇଗଲା।
ହଁ, କିଲୋ ହେଲା।